ଟିକେ ଭିତରକୁ ଆ, ଭିତରକୁ ଆଉ ଟିକେ ପଳା। ଏ ଜାଣିଦେଲ କେମିତି ଆ ଭିତରେ ଅଛି ବୋଲି? ଆଁ?
ମୁଁ ଉପରୁ ଦେଖିଦେଲି ଗଞ୍ଜି।
ଆଉ ଏଇଟା ନେଇକି ଯା, ଏଇଟା ନେଇକି ଯା।
ଚାଲ ଚାଲ।
ଆରେ ଜାଣିଦେଲ, ଆପଣମାନଙ୍କୁ ଶୁଣେଇବ। କାନ ଅତରା ଖସେଇ ଦଉଛି ଲୋ ମା।
ତମେ ସେଦିନ ଯୋଉ ବଜେଇଲ ମେଳାରେ, ଯୋଉ ଏଠି ଯାତ୍ରାରେ, ରଥଯାତ୍ରାରେ, ସେ ଲୋକ କହିଲା, "आप तो बिगाड़ दे रहे गाने को।"
ବିଗାଡ଼ ଦେ, ସିଏ ଯେମିତି ବଜଉଥିଲା ମୁଁ ତ ସେମିତି ବଜଉଥିଲି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ପ୍ରବଳ ବର୍ଷା, ମାନେ ନ କହିବା ଭଲ। କ'ଣ ମୁଁ ଶୁଣିଲି ଡବଲ ଲଘୁଚାପ ହେଇଯାଇଛି। ହଁ ରେ, ତୁ କ'ଣ କରୁଛୁ?
ଭଗବାନ ଦୟା କରୁଛନ୍ତି ଯେ ଏମିତି ଏକାଥରେ ଦୟା କଲେ।
ତ କାହାକୁ, ତତେ?
ସମସ୍ତଙ୍କ ଉପରେ।
କ'ଣ ଦୟା କଲେ?
ବର୍ଷାଟା ଖୋଜୁଥିଲେ ସବୁ ଲୋକ ରକ୍ଷା ପାଇବା ପାଇଁ। ବର୍ଷା ଦେଲେ ଯେ ଏକାଥରେ ଆଉ ରହିବାର ନାଁ ଧରୁନି।
ତୁ ତ ଆଉ ରହିବାର ନାଁ ଧରୁନି। ସାଙ୍ଗମାନେ ଦେଖନ୍ତୁ, ବର୍ଷା ମାନେ ହଉଛି, ମାନେ ସକାଳୁ ଛାଡ଼ିବାର ନାହିଁ। ସମସ୍ତେ କହୁଛନ୍ତି କ'ଣ ଡବଲ ଲଘୁଚାପ ହେଇଛି। ଡବଲ ଲଘୁଚାପ କ'ଣ ମୁଁ କିଛି ବୁଝିପାରୁନି। ଡବଲ ଲଘୁଚାପ ହେଇଛି ଏକାଥରକରେ।
ମୁଁ ତ ପଚାରିଥିଲି କ'ଣ ଡବଲ ଲଘୁଚାପ।
ଡବଲ ଲଘୁଚାପ ମାନେ ଦିଟା ଲଘୁଚାପ ହେଇଛି, ଏବେ ବୁଝିଲୁ ତ? ଦିଟା ଲଘୁଚାପ, ଦିଟା ଲଘୁଚାପର ଏକାଥରେ ବର୍ଷା ହବ।
ଲଘୁଚାପ।
ଲଘୁଚାପ ବର୍ଷା ଯେତିକି ଜୋରେ ହଉଛି, ମାନେ ନ କହିବା ଭଲ ଏକାଥରେ। ତୁ କ'ଣ ସକାଳୁ ବସି ତୋର ନଖ କାଟୁଛୁ? ଥଣ୍ଡା ହେଇଛି। ଏଠି ପୁଅ ମାନେ, ଏଇ କ'ଣ କରୁଛୁ? ଜାଣି ତ ନଖ ଟିକେ କାଟିଦେବୁ।
ଆ ଧନ।
ଯା।
ପଚରା ହେଲା ରେ ବାବୁନୁ।
ଥଣ୍ଡା ହେଇଥିଲା କ'ଣ କମିଲାଣି ଥଣ୍ଡା?
ମୋ ପୁଅ।
ହଁ, ଜର କମିଲାଣି, ଥଣ୍ଡା କମିଲାଣି।
ମୋ ପୁଅ ରାତି ସାରା ତାକୁ
ଏ ର, ପଡ଼ିବୁ।
ତୁ ବା କହୁଥିଲୁ ମୁଁ ଘରକୁ ପଳେଇଛି ଆଉ
ଘରକୁ ପଳେଇଛୁ କହୁଥିଲୁ, ତା ଖଟ ତଳୁ କେମିତି ବାହାରିଲୁ?
ମୁହଁ ଦେଖ ଠେକୁଆ।
ହଁ ବୋଲ, କୁଆଡ଼େ ଯିବୁ?
ଆଉ ସେ ଗୋଟେ ରଙ୍ଗ ହଉଛି।
କ'ଣ କହୁଛି ସେ, ମୁଁ କିଛି ବୁଝିପାରୁନି। କୁଆଡ଼େ ଯିବୁ? କୁଆଡ଼େ? ବର୍ଷା ପାଖରେ କୁଆଡ଼େ ଯିବୁ? କ'ଣ ସେ କ'ଣ କିଛି କହୁନି।
କରାଟେ କ୍ଲାସ ଯିବୁ।
କରାଟି ଆଉ ହଁ ସିଏ କଥା ହେଲେ ଦେଖିବା।
ବୋଉକୁ କହିଦେଇଛି ତୁ ଯିବୁ। ବୋଉ ଶୋଧିଲା ଏକାଥରେ। ବୋଉ ଯାହା କହିବ ସେୟା ହବ ନା ଆଉ ଆମେ ଯାହା କହିବୁ ସେୟା ହବ ନା?
ସିଏ କଣ ଜାଣିଛି? ଆଉ ତୁ ଯେ ବୋଉକୁ କହିଲୁ ମୁଁ ଆଇଁଷ ଛାଡି ଦେଇଛି।
ହଁ।
ସିଏ ଯେମିତି କହିଲେ କି ଆଇଁଷ କାହିଁ ଛାଡିଛୁ, ମୁଁ ପୁଣି ଛାଡ଼ିଦେଲି।
ଖାଉଛୁ ବା?
ଆଉ କୋଉଠି?
ଆଉ ଖାଉନୁ? ଆଜି ଖାଇବୁନୁ?
ନା।
ହଉ, କ'ଣ ବା?
ଶୋଇକି ଉଠିଲ କେତେଟା ବେଳେ?
ଶୋଇକି ଉଠିଲି 9ଟା ବେଳେ।
9ଟା ବେଳେ। ମୁଁ ତମର ଭିଡିଓ କରିଛି ଯେ।
ହଁ, ଦେଖା।
ବାପ ପୁଅ ଯେମିତି ଗଧ ଭଳିଆ ଯୋଉ ଶୋଇଥିଲ।
ଆଉ ତୁ ଶୋଉନୁ? ହଁ।
ମୁଁ ବା ତମେ ଶୋଇଥିଲ, ମୁଁ ଯେତେବେଳେ ଠାକୁର ପୂଜା କରିସାରିଥିଲି, କରିସାରିଲା ପରେ ମୁଁ ତମକୁ ଉଠଉଥିଲି। ହଁ। ମାନେ ଏମିତି
ଆଉ ଶୋଇବନି ମଣିଷ? ସଣ୍ଡେଟା ମଣିଷ ଶୋଇବନି?
ଆଉ କେତେ ଶୋଇବ?
ଆଉ କେତେ ଶୋଇବ ମାନେ ସଣ୍ଡେ ଶୋଇବ ନା ଆଉ? ଆଉ କେତେ ଶୋଇବ ମାନେ କ'ଣ? ଖାଲି ବେକାରିଆ କଥାବାର୍ତ୍ତା କର।
ହଁ।
ଖାଲି ତମେ ଶୋଇକି ଉଠି ପଡ଼ିବ 7ଟା ବେଳେ, 8ଟା ବେଳେ ଆଉ।
ତୁ କଣ ଗୋଟେ କାରସାଦି କରୁଛୁ?
ସେ ତାର ଗୋଟା କାରସାଦି କ'ଣ ଚଲେଇଛି ଆଉ କ'ଣ।
କ୍ୟା କରିସ୍? ଉଠ ଧନ, କେତେ ଶୋଉଛ ଯେ? ହଇ, ଶୁଭୁଛି? ଉଠୁନ। କ'ଣ ଟାଇମ୍ ଦେଖିପାରୁଛ ତ? ଟାଇମ୍ ଆସି 9ଟା ବାଜିଲାଣି। ଏ ସଣ୍ଡେରେ ପୁରା ମଜା ନଉଛ ନା କ'ଣ? ଉଠ। ହଁ, କ'ଣ ଉଠ। ଗୁନୁ, ତୁ ବା କରାଟେ କ୍ଲାସ୍ ଯିବୁ କହୁଥିଲୁ? ହଁ, ଯିବୁ? ହଁ, କରାଟେ କ୍ଲାସ୍ ନାଁ ଶୁଣୁ କିନ୍ତୁ ଭୁସିକିନା ଉଠି ବସିଲା। ଉଠିଲୁ, କମଳ ଟେକିଲୁ ଦେଖିଆ। କାଇଁ କ୍ୟା ହୁଇସ୍? କମଳ ଟିକେ ଟେକିସ୍। ହଁ, ଆଉ ଉଠ, ଜଲ୍ଦି ଉଠ।
କିନ୍ତୁ ସାଙ୍ଗମାନେ, ବର୍ଷା ହେଉଛି, ବର୍ଷାରେ ମୁଁ ଏଇଠି ଲୁଚିକି ଅଛି ଆରି ଭିତରେ। ଦେଖନ୍ତୁ, ସୋନାଲି କହିଛି ଛତା ନେଇକି ଆସିବ, ସେ ଆସିକି ଖୋଜିବ କେଉଁଠି ଅଛି କ'ଣ ନାହିଁ। ଦେଖିବା ସେ ଖୋଜିକି ପାଉଛି କି ନାହିଁ ଦେଖିବା। ସେ ଜାଣିନି ମୁଁ ଆ ଭିତରେ ଅଛି ବୋଲି। ଖୋଜୁଛି। ଆଉ ଟିକେ ଭିତରକୁ ଆ, ଭିତରକୁ ଆଉ ଟିକେ ପଳା। ଏ ଜାଣିଦେଲ କେମିତି ଆ ଭିତରେ ଅଛି ବୋଲି? ଆଁ?
ମୁଁ ଉପରୁ ଦେଖିଦେଲି ଏ ଗଞ୍ଜି।
ଆଉ ଏଇଟା ନେଇକି ଯା, ଏଇଟା ନେଇକି ଯା।
ଚାଲ ଚାଲ।
ଆରେ ଜାଣିଦେଲ ଏ, ଗଲା ଆଉ। ମୁଁ ଭାବିଲି ତମେ ଖୋଜି ଖୋଜି ଥକିଯିବ ମା ପୁଅ ବର୍ଷାରେ। ଚାଲ ଚାଲ, ମୁଁ ଗାଡ଼ିଟା କଭର କରିକି ଯିବି ବୋଲି ମୁଁ ସେଲାଗି ତମକୁ ଡାକିଥିଲି।
ଆ ଭିତରେ ତମେ ରହିଛ।
ଆଉ ବର୍ଷା ଯୋଉ ହଉଛି।
ତାର ମାର ବସିଛି। ମୁଁ ଉପରେ, ମୁଁ କହିଲି ପାପା ଗଲେ କୁଆଡେ? ଗାଡି ଏଇଠି ଥୁଆ ହେଇଛି, ଗଲେ
ଏ ଚାବି ନେଇ ଯା, ମୁଁ ଗାଡ଼ିଟା ଘରେଇକି ଯିବି।
ନଇଁକି ଦେଖିଲା ବେଳକୁ ତମ ଗଞ୍ଜି ଦେଖାଗଲା।
ଦେଖିଦେଇଛୁ ତୁ?
ମୁଁ କହିଲି ଦେଖ ତଳେ ଅଛନ୍ତି।
ଯା ହଉ।
ଛତାଟା ତ, ମୁଁ ଯାଉଛି।
ନା, ଛତା ଆଉ କ'ଣ ହବ, ନେଇଯା। ଚାଲ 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 ଚାଲ। ତୁ ଖାଲି ପାଦରେ ପଳେଇ ଆସିଥିଲୁ? ହଉ ଯା, ଧର ଟିକେ ମୋବାଇଲଟା ନେଇଯା, ନହେଲେ ମୋବାଇଲଟା ନେଇଯା।
ଲୋ ଜିଆ ଲୋ।
ବର୍ଷା ଜମା ଛାଡ଼ିବନି। କ'ଣ କରୁଛ କ'ଣ? ଏଇ ସୋନାଲି, ଶୁଣବା, ଏ ବର୍ଷା ଛାଡ଼ିବ ନା ନାହିଁ କହ ବା ଟିକେ ଆଜି। ଆଁ, କହ ବା ଆସିକି ଟିକେ। ଛାଡ଼ିବନି?
ବର୍ଷା ଛାଡ଼ିବ? ତମ ମୁଣ୍ଡ ଖରାପ।
ଏ ବର୍ଷା
ଏଇ ବର୍ଷା ଛାଡ଼ିବ? ଲଘୁଚାପ ବର୍ଷା, ପୁଣି କହୁଛ ଦି ଦିଟା ଲଘୁଚାପ ଏକାଥରେ।
ଏ ତୁ ବା କ'ଣ ଭବିଷ୍ୟବାଣୀ କରୁ, ଭବିଷ୍ୟବାଣୀ ଟିକେ କର।
ହଁ ବା, ମୁଁ କଣ ଭଗବାନ?
ଖାଇବାକୁ କ'ଣ କରିବୁ ଆଜି?
ଆଜି ହବ ଭାତ, ଡାଲମା, ଅରୁଆ ଡାଲମା।
ଅରୁଆ ଭାତ ଡାଲମା ସଣ୍ଡେରେ?
ହଁ, ତମେ ତ ଖାଇବନି ଅଣ୍ଡା।
ତୁ ଅଣ୍ଡା ଖାଇବୁ?
ପୁଅ ତ ଖାଇବନି ଆଇଁଷ। हम अकेले ही राज करेंगे आज अंडे पे।
ହୁଁ, ଅଣ୍ଡେ ପେ ଗଣ୍ଡେ। ଆରେ ଗୁନୁ, ତୁ ଅଣ୍ଡା ଖାଇବୁନୁ?
संडे हो या मंडे।
ଆଁ?
बस खाओ अंडे।
କ'ଣ କହୁଛୁ?
ଖାଇବୁ ଯଦି କହ।
କହ।
ବଏଲ କରିବି, ନ ଖାଇଲେ କରିବିନି।
ଖାଇବୁନୁ? ସେ ଖାଇବନି କହୁଛି। ହଁ।
ନ ଖାଉ, ସେମିତି ବି ତାର ସ୍କିନ୍। ଓହୋ।
କ'ଣ ଏଇଗୁଡ଼ା ସବୁ ଘର ଭିତରେ ପାଇପଟା ନେଇକି ତାଜା ଉପରେ ଥୋଇଲୁ?
ଏଇ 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 ଏଇ।
ତୁ ରଖିଛୁ?
ହଁ, ଖେଳୁଥିଲା, ଖେଞ୍ଚୁଥିଲା କବାଟରେ। ये रखा है ये ତା ଉତ୍ତର।
ବର୍ଷାଟା ସାଙ୍ଗମାନେ ଦେଖାଉଛି, ବର୍ଷାଟା ଟୋଟାଲ ଛାଡ଼ୁନି, ଝିପି ଝିପି ଟୁପୁର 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 ଟୁପୁର। ଡବଲ ଲଘୁଚାପ କ'ଣ ହେଇଛି ମାନେ।
ଚିଡା ଲାଗୁଛି।
ଇଏ ଗଛଟା କାହିଁ କିଛି ଫୁଲ ଫୁଟିଲାଣି ଆ ଦେହରୁ? ଆଁ?
ଗୋଟେ ଠାକୁରଙ୍କୁ ଦେଖିକି ଏଇଠି ଏଇ ଫୁଟିକି ଅଧା ଅଛି, ଏଇଟା କାଲି ପରଦିନ ଆଡକୁ।
ହଁ ରେ, ଫୁଟୁଛି ଆକ୍ଚୁଆଲି। ଏଇ ଏଇ ହେଇ ହେଇ ଏଇଟା ନା?
ଏଇ ଗେଣ୍ଡୁ ଗଛ ବଞ୍ଚିଗଲା।
ମାନେ ଗଛ ତ ସବୁ ବଞ୍ଚିଯିବ ଯେ, ବାକି ଏଇଟା।
ଏଇଟା ଗୋଟେ ଲଙ୍କା ଗଛ ଏଇଟା।
ହଁ।
ଏଇଟା ଗୋଟେ ଲଙ୍କା ଗଛ।
ନା, ଆମେ ଜାଣିପାରୁନୁ ସେଟା ଲଙ୍କା ଗଛ ବୋଲି।
ମୁଁ ଚାହୁଁଛି ଖାଲି ଏଇ ଗଛଟା ସେଥିରେ ନ ମାଡ଼ିଯାଉ।
ସେ ମାଡ଼ିଯିବ, ସେ ମାଡ଼ିଯିବ ବା।
ଲଙ୍କା ଗଛ।
ଏ ଯା ଯା ଯା, ଓଦା ହନା, ଓଦା ହନା। ବର୍ଷା ଖାଇ ସେ ଟୁପୁର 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 ସେମିତି ହଉଛି, ମାନେ କୁଆଡ଼େ କିଛି କାମ କରେଇଦବନି ଏ ବର୍ଷା।
ପେଚ ପେଚିଆ,
କିଛି 4-5 ଦିନ ହବ। ବୁଝିଲୁ, 4-5 ଦିନ ହବ ଇଏ ବର୍ଷା କହୁଛନ୍ତି।
ସ୍କୁଲ ଛୁଟି କରିଦବା କଥା।
ସ୍କୁଲ କିଏ ଛୁଟି କରିଦବ? ବର୍ଷା ଦିନେ ସ୍କୁଲ ଛୁଟି? ବର୍ଷା ଦିନେ 4 ମାସ ହବ।
ନା, ଏମିତି କଣ୍ଟିନ୍ୟୁ ବର୍ଷା।
କଣ୍ଟିନ୍ୟୁ ବର୍ଷା ହବନି? ବର୍ଷା ଦିନେ କଣ୍ଟିନ୍ୟୁ ବର୍ଷା ହବ। ଆଉ ତୁ ଯୋଉ
ମୋର ତ ଦେହ ମୋର ତ କଣ କଣ ହେଇଯାଉଛି ଖାଲି ନାକ। ଛକିକି ତଳେ ଠିଆ ହେଇଛନ୍ତି। ମୁଁ ଭାବିଲି କଣ ଅସୁବିଧା ହେଇଛି ବୋଧେ, ସେଇଥିପାଇଁ ମତେ
ଅସୁବିଧା କଣ? ବର୍ଷା ହଉଥିଲା ଆଉ।
ଆଁ?
ବର୍ଷା ହଉଥିଲା ଆଉ।
ମୁଁ ଭାବିଲି କଣ ଛତା ନେଇକି ଡକେଇଲେ ବୋଧେ, ଯାଇନାହାନ୍ତି, ଫେରି ଆଇଲେ, ବର୍ଷା ପକେଇଲେ ବୋଧେ, ବୋଧେ ଛତା ପାଇଁ ମାଗୁଛନ୍ତି, ଛତା ନେଇକି ଆ ତଳକୁ। ମୁଁ ଯାଇ ଦେଖିଲା ବେଳକୁ ସିଢି ପାଖରେ ଇଏ ଟଙ୍କା କହିଲା ମୁଁ ଯିବି। ମୁଁ କହିଲି ନା, ବର୍ଷା ହଉଛି, ତୋ ଦେହ ଭଲ ନାହିଁ, ତୁ ଯାନି। ଇଏ କହିଲା ମୁଁ ଯିବି। ଯାଇକି
ମୁଁ ସେ କହିଲି, ମୁଁ କହିଲି ମୁଁ ଜାଣିଛି ତୋ ଗୁଣଟା ନା, ମୁଁ କହିଲି ପୁଅକୁ ପଠେଇଦବ କାଳେ, ମୁଁ ସେଇଟା କହିଲି ଯେ ତୁ ଆସେ ବୋଲି।
ସିଢି ପାଖରେ ଠିଆ ହେଲି, ଯାଇକି ଦେଖିଲି, ମୁଁ କହିଲି, କୁଆଡେ ତୋ ବାପା ଗାଡି ତ ଆକୁ ଗୁନୁ କହିଲି, ମୁଁ କହିଲି ଗୁନୁ, ତୋ ବାପା ଗାଡି ତ ଏଠି ଥୁଆ ହେଇଛି, ତୋ ବାପା କୋଉଠି ଦେଖା ନା। ମୁଁ କହିଲି କୋଉଠି ଥିବ? ବର୍ଷା ପାଇଁ ବର୍ଷା ପାଇଁ ବୋଧେ ଭିତରେ ରହିଗଲି କି ଏମିତି ପୁରା ପେଟି ଆଉ ଟିକିଏରେ ମୁଁ ଓଲଟି ପଡିଥାନ୍ତି ତଳକୁ।
ଗାଡିଟା ସେପଟେ ଥୋଇଥିଲେ ଭଲ ହେଇଥାନ୍ତା। ନାଇଁ, ମୁଁ ଯଦି ଗାଡିଟା ନେଇ ସେପଟେ ଥୋଇଥାନ୍ତି, ସେପଟ ଲାଇନରେ ତୋତେ ଟିକେ କଷ୍ଟ ହେଇଥାନ୍ତା। ତୁ ଆଉ ଆସିନଥାନ୍ତୁ ତଳୁ। ଦେଖିଲୁ ଗାଡି ନାହିଁ, ଆସିନାହାନ୍ତି ମାନେ ଆଉ।
ମୁଁ କାଇଁ ମୁଁ ତଳକୁ କାଇଁ ଯିବି? ତାପରେ ଏମିତି ଅନେଇଲା ବେଳକୁ ତମର ଟିକେ ତମର ଟିକେ ଟିକେ ଗଞ୍ଜି ଦେଖାଗଲା ବ୍ଲୁ କଲର।
ଏମିତି ଅନେଇଲା ବେଳକୁ ସେଇଠୁ ଜାଣିଦେଲୁ?
ହଁ, ଜାଣିଦେଲି।
ମାନେ ମୁଁ ଆଉ ଟିକେ ଭିତରକୁ ରହିଥାନ୍ତି ସେଇଠି।
ବାବୁନୁ କୁଆଡେ ଗଲା?
ବାବୁନୁ ପଳେଇଲା।
ଗ୍ୟାସ୍ ପାଖକୁ ଯାଇନି ତ?
ନା, ମାନେ ମୁଁ ଆଉ ଟିକେ ଭିତରକୁ ରହିଥାନ୍ତି, ମାନେ ତୁ ଏତେ ଶୀଘ୍ର ଆସିଯିବୁ ବୋଲି ମୁଁ ଜାଣିନଥିଲି। ମୁଁ ଭାବି ଆସିବ, ଛତା ଆଣିବ। ଛତାଟା ଆକ୍ଚୁଆଲି ବାହାରେ ଥୁଆ ହେଇଥିଲା ବୋଲି ତୁ ଶୀଘ୍ର ପଳେଇଲୁ ନା?
ସାଙ୍ଗେ ସାଙ୍ଗେ ତ ବାହାରି।
ନହେଲେ ଯିବା କଷ୍ଟ ହେଇଯାଇଥାନ୍ତା ନା। ତୁ କାଇଁ ଯାଇଥିଲୁ? ହଁ, ଏହାର ଗୋଟେ କଳା ଅଛି, ସେ ଏଇନେ ବଜେଇବ, ଆପଣମାନଙ୍କୁ ଶୁଣେଇବ। କାନ ଅତରା ଖସେଇ ଦଉଛି ଲୋ ମା।
ତମେ ସେଦିନ ଯୋଉ ବଜେଇଲ ମେଳାରେ, ଯୋଉ ଏଠି ଯାତ୍ରାରେ, ରଥଯାତ୍ରାରେ, ସେ ଲୋକ କହିଲା आप तो बिगाड़ दे रहे गाने को।
ବିଗାଡ଼ ଦେ, ସିଏ ଯେମିତି ବଜଉଥିଲା ମୁଁ ତ ସେମିତି ବଜଉଥିଲି। ଦେଖ, ସିଏ ଏମିତି ବଜଉଥିଲା।
ତମେ ପାଟି ଦେଖ, ତମେ ପାଟି ଦ୍ଵାରା ତମେ ନିଜ ଇଏଟାକୁ, ଟୋନ ଟାକୁ ଚେଞ୍ଜ କରୁଥିଲ, କିନ୍ତୁ ସିଏ ଏଇଥିରେ ହେଇଛି।
ସିଏ କେମିତି ବଜଉଥିଲା? ଦେଖ। ସେମିତି ବଜଉଥିଲା।
ହଁ, ତମେ କିନ୍ତୁ ଫୁଫୁ ଫୁଫୁ କରୁଥିଲ।
ସିଏ ପୁରା କହିଲେ କି आप तो पूरा बिगाड़ दे रहे।
ସେ କେମିତି ବଜାନ୍ତି ଗୋଟା କଣ ଅଛି ନା?
ଅଛି ଆଉ ସେ କଳା ନା, ସେ କଳା କଣ ସମସ୍ତଙ୍କ ପାଖରେ ଅଛି?
ହବନି।
ଆଉ କୃଷ୍ଣ।
ସିଏ ଯେତେ ଯାହା କଲେ, ସିଏ ମାନେ ଯିଏ ଶିଖିଛନ୍ତି ସିଏ ଶିଖିଛନ୍ତି ନା।
ଶିଖିଛି ସିଏ, ଆଉ?
ନା। ଏଇ ଆମେ ଏଇ ଠୁସ୍ ଠୁସ୍ ସେ କି ଯେ ସେ ସେମାନେ
ସେ କଣା ଦିହରେ କିଛି ହାତ ନ ରଖି ସେମିତି ବଜେଇଲ ସରକି ଯୋ ସରସେ ଧୀରେ। ଏ ପାଟିରେ ଗାଇଲା ଭଳିଆ ଲାଗୁଛି। ନା ନା, ଥାଉ ଥାଉ ଥାଉ।
ଏ ହବନି ବା, ସିଏ ଗୋଟା ମାନେ ଆକ୍ଚୁଆଲି ଅଛି, ସିଏ ଗାଇଲେ ହବ ହେଲା।
ବଇଁଶୀଟାକୁ ବି ବେଜିତ କରିଦଉଛ ତମେ।
କାହାକୁ ବେଜିତି କରିଦେଲେ?
ସେ ବଇଁଶୀଟାକୁ।
ଆଉ ବଇଁଶୀକି ବେଜିତି କରିଦେଲୁ ନା?
କହୁଛ ମତେ ମତେ ରଖିକି ମତେ ବେଜିତ କରିସାରିଲାଣି।
ଯାହା ଖାଇବାକୁ ବନା, ବର୍ଷା ପାଗ, ମୁଁ ବହୁତ ଥକି ଯାଇଛି, ମୁଁ ଯାଉଛି
ଏଟା ବାଉଁଶରୁ ବନା।
ଦେଖନ୍ତୁ ସାଙ୍ଗମାନେ, ମୋ ନାକ ପୁରା ଫୁଲିଛି, ମୋ ଆଖି ଫୁଲିଛି, ମତେ ଥଣ୍ଡା ଏବେ ଥଣ୍ଡା।
ମାମା, ଏଟା ବାଉଁଶରୁ ବନେ ନା?
ମୁଁ କିନ୍ତୁ ମେଡିସିନ ଖାଉନି।
ବାଉଁଶରେ
ମୋ ଆଖି ଫୁଲିଛି, ନାକ ଫୁଲିଛି, ଆପଣ ମାନେ ସବୁ ଦେଖନ୍ତୁ।
ମୁଁ ଟିକେ avoid କରୁଛି।
ମୁଁ କିନ୍ତୁ ମେଡିସିନ ଖାଉନି, ମେଡିସିନ ଥୁଆ ହେଇଛି। କଣ କହୁନୁ କହ?
ଏଟା ବାଉଁଶରୁ ବନେ ନା?
ହଁ।
ମୁଁ ଗୋଟେ କାମ କରିବି, ବାଉଁଶକୁ ଏତିକି ପତଲାର ବାଉଁଶ ଆଣିବି, କାଟିକି ବନେଇବି।
ହଁ, ବାଉଁଶ ଆଣିବି, ବାଉଁଶ ଗଛ ନାଇଁ, ଖୋଜିବି କୋଉଠି ଆଉ ନାଇଁ।
ହଁ, ବାଉଁଶ ଅଛି।
ସାଙ୍ଗମାନେ, ମୁଁ ଟିକେ ମେଡିସିନ ଆଭଏଡ କରୁଛି।
ହଉ, ଆଭଏଡ କରୁଥା।
କେତେ ମେଡିସିନ ଖାଇବି? ମେଡିସିନ ଖାଇ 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 ଚାଲିଯିବି।